ହେ ଗାଇସ୍, ମୁଇଁ ସନ୍ତୋଷ ପଟେଲ ଆପଣଙ୍କୁ ସ୍ୱାଗତ ମୋର ଚ୍ୟାନେଲରେ। ଗାଇସ୍, ଦେଖ ବୁଲି ଯିମା ଆମେ ଶ୍ରାବଣ ମେଳା। ଶ୍ରାବଣ ମେଳା ନ ଦେଖମା କାଣା ଶସ୍ତା ଅଛି ଆଉ କାଁ କାଁ ଜିନିଷ ମାନେ ଆଇସି। ତ ଗାଇସ୍, ଭିଡ଼ିଓକୁ ପୁରା ଦେଖିବେ ଆଉ ବିଲକୁଲ ବି ସ୍କିପ୍ ନାଇଁ କରବେ ଆଉ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ତ ଗାଇସ୍, ଚାଲ ଯିମା ବରଗଡ଼ର ଶ୍ରାବଣ ମେଳା ବୁଲି। ତ ଗାଇସ୍, ଇନ ଦେଖିପାରୁଥିବେ ଆମର ଶ୍ରାବଣ ମେଳାନ ବହୁତ କାଦୁଅ ହେଇଯାଇଛି, ତ ସେଥିର୍ଲାଗି ଲୋକମାନେ ଟିକେ ନାଇଁ ଆସବାର୍। ଲେକିନ୍ ଆଜିର ଦିନେ ଦେଖିପାରୁଥିବେ କେତେ ଭିଡ଼ ଥିବେ ଯେ ଗାଇସ୍। ଇନ ଦେଖିପାରୁଥିବ ଆମର ଯେନ୍ ଲେହେଣ୍ଡି ମାନେ ସବୁ ଷ୍ଟାର୍ଟ ହେଇଗଲାନ ଆଉ ଇନୁ ବହୁତ ଭିଡ଼ ଅଛନ୍ ଗାଇସ୍। ତ ଗାଇସ୍, ଦେଖିପାରୁଥିବେ ବହୁତ ଲୋକ ଆଇଛନ୍ ଆଉ ମୁଇଁ ନାଇଁ ଭାବୁଥିଲି କି ଏତ୍କି ଲୋକ ଆସିବେ ବୋଲି, ତ ବହୁତ ଲୋକ ଆସିଯାଇଛନ୍ ଗାଇସ୍। ଆଉ ଇନୁ ଦେଖିପାରୁଥିବେ କି ସବେ ଇନୁ କିଏ କେତେ ଲୋକ ଲେହେଣ୍ଡି ବି ତୁଲୁଛନ୍ ଗାଇସ୍। ଆଉ ଇନୁ ଆମର ଛୁଆଟେ, ମୋର ଛୁଆ ଏଇଟା, ତ ବେବି ଆମର ହେଲିକପ୍ଟରରେ ବସମି ବେଲା, ତ ଚାଲ ବସେଇ ନେଲେ ତାହାକେ ଆଉ ଟିକେ ଦୁଲେଇ ଦେଲି ଗାଇସ୍। ଇନୁ ଆମେ ଇନୁ ଦୁଲି ସାରି କରି ଯିମା ସିଧା ଆମେ ବଜାର ନିକେ, ଯେନ୍ ମୀନା ବଜାର ମାନେ ଅଛେ ସେଟା ଟିକେ ବୁଲି ନେମା, ତାପରେ ଆମେ ସିଧା ଘରକେ ପଲାମା ଗାଇସ୍। ତ ବେଶୀ ବଡ଼ ଭିଡ଼ିଓ ନାଇଁ, ସେ ଛୋଟ ଭିଡ଼ିଓ ଟିକେ ପ୍ଲିଜ୍ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ବି ଆସିକରି ଭିଜିଟ୍ କରିପାରିବେ ଆଉ ଶ୍ରାବଣ ମେଳାର ଏନ୍ଜୟ କରିପାରିବେ। ଆଉ ଜହ ଦିନ ନ ଗାଇସ୍, ଆଉ ହପ୍ତେ ଆଉ 4 ଦିନ ରହିପାରେ, ହପ୍ତେ ଆଉ 4 ଦିନ ହେଇପାରେ ବୋଧେ। ତ ଗାଇସ୍, ଆପଣମାନେ ଆସିକରି ଏନ୍ଜୟ କରିପାରିବେ। ତ ଗାଇସ୍, ସେ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ଜରୁର କହିବେ ଆଉ ଭିଡ଼ିଓକେ ଲାଇକ୍ କରିବେ ଗାଇସ୍ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ। ତ ହରେକ ମାଲ ମାନେ ବି ଅଛେ 10 ଟଙ୍କା ଲେଖା। ତ ଗାଇସ୍, ବହୁତ ସାମାନ ମାନେ ଶସ୍ତା ଅଛି, ଆପଣମାନେ ଆସିକରି ଇନୁ ଭିଜିଟ୍ କରିପାରିବେ। ଲେହେଟି ଦୁଲି ମାନେ 50 ଟଙ୍କା ଲେଖାଏ ଆଉ ଯେନ୍ ବି ମୀନା ବଜାରର ସବୁ ସାମାନ ମାନେ ଶସ୍ତା ଅଛି ଗାଇସ୍। ଆଇସ୍କ୍ରିମ୍ ବି ଖାଇଲେ ବି ଭଲ ଲାଗଲା ଗାଇସ୍। ତ ଗାଇସ୍, ଇନୁ ଆଇସ୍କ୍ରିମ୍ ଘିନଲୁ, ବହୁତ ଶସ୍ତାରେ ମିଳିଲା। ତ ଆପଣମାନେ ଆସିକରି ବି ଆଇସ୍କ୍ରିମ୍ ଖାଇପାରିବେ। ତ ଗାଇସ୍, ଆମେ ଫିର୍ ମିଲନା।